ଇଏ ହେଉଛି ଟିଟଲାଗଡ଼ର ଡିଏଭି ସ୍ୱୟଂଶାସିତ ମହାବିଦ୍ୟାଳୟ। ବିଦ୍ୟାଳୟରେ ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷ ଯୁକ୍ତ ତିନି ବିଭାଗର ସିକ୍ସ ସେମିଷ୍ଟାର ପାଠପଢ଼ା ଚାଲିଛି। କ୍ଲାସ୍ରେ ବସିଥିବା ଛାତ୍ରଛାତ୍ରୀମାନଙ୍କ ମୁହଁରେ ମାସ୍କ ବି ଅଛି, ହାତରେ ସାନିଟାଇଜର ବି ରଖୁଛନ୍ତି, ସାମାଜିକ ଦୂରତା ବି ଅବଲମ୍ବନ କରାଯାଉଛି, କୋଭିଡ ଗାଇଡଲାଇନ୍ ବି ପାଳନ କରାଯାଉଛି। ଏସବୁ ସତ୍ତ୍ୱେ ଏମାନଙ୍କୁ ଭୟଭୀତ କରୁଛି ମହାମାରୀ କରୋନା। ଭୟ ଓ ଆତଙ୍କର ପରିବେଶରେ ରହିଛନ୍ତି କଲେଜ ଅଧ୍ୟାପକଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ। କାରଣ ଡିଏଭି ସ୍ୱୟଂଶାସିତ ମହାବିଦ୍ୟାଳୟରେ ପ୍ରବେଶ କରିସାରିଛି କରୋନା ଭୂତାଣୁ। ଓଡ଼ିଆ ବିଭାଗର ଅଧିକାଂଶ ଅଧ୍ୟାପକ କରୋନା ଆକ୍ରାନ୍ତ। କେତେକ ଛାତ୍ରଛାତ୍ରୀ ବି କରୋନା ଆକ୍ରାନ୍ତ ହୋଇଥିବା କୁହାଯାଉଛି। ଛାତ୍ରଛାତ୍ରୀମାନେ ଏନେଇ କଲେଜ ଅଧ୍ୟକ୍ଷଙ୍କୁ ଦେଖା କରିବା ସହିତ କଲେଜ ବନ୍ଦ କରିବା ପାଇଁ ବି ଛାତ୍ରଛାତ୍ରୀ ଦାବି କରିଛନ୍ତି।
ଆମ ଡିଏଭି କଲେଜରେ ବିଗତ ଦିନରେ ମିନିମମ୍ 8ରୁ 10ଟା ଷ୍ଟୁଡେଣ୍ଟକେ କରୋନା ପଜିଟିଭ୍ ବାହାରିଛେ। ଆଉ ଆଜି କାଲି ଭିତରେ ଏକା 2ରୁ 3ଟା ଷ୍ଟାଫ୍କେ ମଧ୍ୟ କରୋନା ପଜିଟିଭ୍ ବାହାରି ସାରିଛି। ସେମାନଙ୍କର କଣ୍ଟାକ୍ଟରେ ଆସିକରି ବହୁତ ଷ୍ଟୁଡେଣ୍ଟ ଆଉ ଷ୍ଟାଫ୍ ବି ଏନ୍ତା କରୋନା ସିମ୍ପଟମ୍ରେ ଅଛନ୍। ଆଉ କନଫର୍ମ ତ ନାଇଁନ, ହେଲେ ବି ବହୁତ ଷ୍ଟୁଡେଣ୍ଟକେ ଲାଗୁଛେ କି ସେମାନକେ ହେନ୍ତା କିଛି କିଛି ଲକ୍ଷଣ ଅଛେ ବୋଲି। ତ ଆମର କଲେଜରେ ଗୋଟେ ଭୟର ମାହୋଲଟେ ଅଛେ ଏବେ। ଷ୍ଟୁଡେଣ୍ଟ ମାନେ ବି ଡରୁଛନ୍, ଷ୍ଟାଫ୍ ମାନେ ବି ଡରୁଛନ୍। କଲେଜ ପ୍ରଶାସନକେ ଆମେ ଅନୁରୋଧ କରିଛୁଁ ଆଗରୁ ବି ଆଉ ଏବେ ବି ଅନୁରୋଧ କରୁଛୁଁ ଯେ ଛାତ୍ରମାନଙ୍କର ହିତର ଲାଗି କଲେଜ ବନ୍ଦ କଲେ ଏକା ଆମେ ଏ କରୋନାର ଚେନ୍କେ ବ୍ରେକ୍ କରିପାରମା।
କଲେଜରେ କରୋନା ଧୀରେ ଧୀରେ ତାର କାୟା ବିସ୍ତାର କରୁଥିବାରୁ ଛାତ୍ରଛାତ୍ରୀମାନେ ବେଶ୍ ଭୟଭୀତ ହେବା ସହିତ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଅନେକ ଛାତ୍ରଛାତ୍ରୀ ଆସିଥିଲେ ସୁଦ୍ଧା ଟିଟଲାଗଡ଼ରେ ପ୍ରତିଦିନ ମାତ୍ର 30 ଜଣଙ୍କର ଆଣ୍ଟିଜେନ୍ ପରୀକ୍ଷା ହେଉଥିବାରୁ ଅନେକ ଛାତ୍ରଛାତ୍ରୀ ନିଜର କୋଭିଡ ପରୀକ୍ଷା କରିପାରୁନାହାନ୍ତି। ସେପଟେ କଲେଜ ଅଧ୍ୟକ୍ଷଙ୍କ କହିବା କଥା, ବର୍ତ୍ତମାନ ସୁଦ୍ଧା କଲେଜରେ 4 ଜଣ କରୋନା ଭୂତାଣୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ତାଙ୍କ ପାଖରେ ଖବର ରହିଛି। ହେଲେ ଆବଶ୍ୟକ ପରୀକ୍ଷା ହୋଇନପାରିବାରୁ ଆଗକୁ ସଂଖ୍ୟା ବଢ଼ିପାରେ ବୋଲି କଲେଜ ଅଧ୍ୟକ୍ଷ କହିଛନ୍ତି। ଛାତ୍ରଛାତ୍ରୀଙ୍କ ଦାବିକୁ ଉଚ୍ଚଶିକ୍ଷା ବିଭାଗ, ରାଜ୍ୟ ସରକାର ଏବଂ ସ୍ଥାନୀୟ ପ୍ରଶାସନକୁ ଅବଗତ କରାଇଥିବା ଅଧ୍ୟକ୍ଷ କହିଛନ୍ତି।
ଆମ ବର୍ତ୍ତମାନ କଲେଜର ସ୍ଥିତି, କରୋନା ସ୍ଥିତି ବହୁତ ସାଂଘାତିକ ଅବସ୍ଥା ଆଡ଼କୁ ଗତି କରୁଛି। କାରଣ ଧୀରେ ଧୀରେ ଛାତ୍ରମାନେ ଏଫେକ୍ଟିଭ ହେଲେଣି। ଆମେ ଜାଣିଲା ପରେ 9ଟା କି 10ଟା ଛାତ୍ର କରୋନା ପଜିଟିଭ ଡିଟେକ୍ଟ ହେଲେଣି ଏବଂ ଆମ ଷ୍ଟାଫ୍ ମଧ୍ୟ 3-4 ଜଣ ଡିଟେକ୍ଟ ହେଲେଣି। ମଝିରେ ଜଣେ ଷ୍ଟାଫ୍ ଡିଟେକ୍ଟ ହେଇଥିଲେ, ସେ ଭଲ ହେଲେଣି। କିନ୍ତୁ ଆମେ ବର୍ତ୍ତମାନ ସ୍ଥିତିରେ ଭୟଙ୍କର ଭୟର ସ୍ଥିତି ଅବସ୍ଥାରେ ଅଛୁ। ଡରି ଡରି କାମ କରୁଛୁ, କେତେବେଳେ ଆମର ପାଳି ପଡ଼ିଯିବ।
ଓଡ଼ିଆ ଡିପାର୍ଟମେଣ୍ଟର ତିନି ଜଣଙ୍କୁ ଆଣ୍ଟିଜେନ୍ ଟେଷ୍ଟରେ ପଜିଟିଭ୍ ବାହାରିଛି। ତାଙ୍କୁ ବି କୁହାଯାଇଛି RTPCR test କରବାର ଲାଗି। RTPCR test ପର୍ଯ୍ୟନ୍ତ ତାଙ୍କ ନାହିଁ ଆସିବାର ଦେନ୍। ଆଉ ଆମେ ସେଇ ହିସାବରେ ସେଇ ଟେଷ୍ଟ ରିପୋର୍ଟ ଆସିଲା ପରେ ଆମେ ଟେଷ୍ଟ କରିବୁ। ଛାତ୍ରମାନେ ଟିକେ ଭୟଭୀତ ହେବାଟା ସ୍ୱାଭାବିକ, ଯେହେତୁ ସେମାନେ ଟିଭି ଦେଖୁଛନ୍, ନ୍ୟୁଜ୍ ପେପର ଦେଖୁଛନ୍, ସବୁ ପଢ଼ାପଢ଼ି କରୁଛନ୍, ସେମାନେ ଟିକେ ଭୟଭୀତ ଅଛନ୍।
ଭୟ, ଆତଙ୍କ ଏବଂ ଆଶଙ୍କାରେ ଡିଏଭି ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଅଧ୍ୟାପକ ଏବଂ ଅଧ୍ୟାପିକା। କଲେଜ ପରିସରରେ ଏକ କ୍ୟାମ୍ପ କରି ଆଣ୍ଟିଜେନ୍ ଏବଂ RTPCR test କରାଗଲେ ସ୍ଥିତି ନିୟନ୍ତ୍ରଣକୁ ଆସିପାରନ୍ତା। ଟିଟଲାଗଡ଼ରୁ ସନତ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।